ଚାହାଳିରେ ଯେତେବେଳେ ଯାଇଥିଲି ଅ ଆ ଶିଖିଥିଲି। ତାପରେ ହିନ୍ଦୀ ଇଂଲିଶ ମିଡ଼ିୟମ୍ ପଢ଼ିଲି, ନ୍ୟାସନାଲ୍ ଡିଫେନ୍ସ ଗଲି, ଆମେରିକାରେ ରହିଲି, ସବୁ କଲି। କିନ୍ତୁ ମୁଁ ଓଡ଼ିଆ କହିପାରୁଛି। ଜହେଦି ମୋ ଓଡ଼ିଆ ମାନେ ଭଲରେ କହିପାରେନି, କିନ୍ତୁ not like Naveen Patnaik who reads in English to speak Odia. ବସି ସକାଳୁ ବଜେଟ୍ ପଢ଼ୁଥିଲି। ଅଲମୋଷ୍ଟ 3 ଲକ୍ଷ କୋଟି ଆମ ବଜେଟ୍। ଗୋଟେ କୋଟିଏ ଖଣ୍ଡେ ଆମର ଫ୍ୟାମିଲି ପିଛା 3 ଲକ୍ଷ ଲେଖେ ପଡ଼ୁଛି। ଭୋଟରମାନେ ବୁଝିବା ଦରକାର, ବର୍ଷକୁ 3 ଲକ୍ଷ ଲେଖେ ପଡ଼ୁଛି ଆମ ବଜେଟ୍। ଆଉ ସେ ଆସୁଛି କେଉଁଠି ପଇସା? ପଇସା ଆସୁଛି ଟ୍ୟାକ୍ସରୁ, ମଦ ବିକିକିରି, ଲ୍ୟାଣ୍ଡ ବିକିକିରି, ଖଣି ବିକିକିରି। ଆମେ ଯେଉଁ ଜିନିଷପତ୍ର କିଣୁଛୁ ତା ଦେହରୁ ଟ୍ୟାକ୍ସ। ଆମରି ଟ୍ୟାକ୍ସ ନେଇ ଆମକୁ ବାଣ୍ଟିଲେ 3 ଲକ୍ଷ ଲେଖେ ପଡ଼ିବ ପର୍ ଫ୍ୟାମିଲି। କିନ୍ତୁ ହେଉଛି କ'ଣ ସେଥିରେ? ଏଜୁକେସନ୍ ଯାହା ହଉ ବଜେଟ୍ ଭାରି ବଢ଼େଇ ଦେଇଛନ୍ତି, 33,000 କ୍ରୋର୍। ଲକ୍ଷେ ଟଙ୍କା ଲେଖେ ପଡ଼ିଲାଣି ଷ୍ଟୁଡେଣ୍ଟ। ଯେଉଁ ଡିପାର୍ଟମେଣ୍ଟ ଧରିବ, ଇଏ ଗୋଟେ ସ୍କାମ୍ ଭଳିଆ ସିଷ୍ଟମ୍ କରିଦେଇଛନ୍ତି। ଯଦି ଲକ୍ଷେ ଟଙ୍କା ଲେଖେ ଗୋଟେ ଷ୍ଟୁଡେଣ୍ଟ ପିଛା ପଡ଼ିଲା, 33,000 କୋଟି ଟଙ୍କା ଖର୍ଚ୍ଚ ହେଉଛି ବର୍ଷକୁ, ତାହେଲେ 50% ପିଲା ଡ୍ରପ୍ ଆଉଟ୍ କାହିଁ ହେଉଛନ୍ତି ଟେନ୍ଥରେ? 60% ପିଲା ହରଣ ଜାଣିନାହାନ୍ତି ଓଡ଼ିଶାରେ। 50% ଲିଟରେସି ରେଟ୍ ଓମେନ୍ ମାନଙ୍କର। 46% ଷ୍ଟୁଡେଣ୍ଟ ଗୋଟେ ସେଣ୍ଟେନ୍ସ ଲେଖିପାରିବେନି। 50% ଷ୍ଟୁଡେଣ୍ଟ ଗୋଟେ ସେଣ୍ଟେନ୍ସ ପଢ଼ିପାରିବେନି ଇଂଲିଶରେ। 33,000 କୋଟିର ସ୍କାମ୍ ହେଉଛି କ'ଣ ଏଜୁକେସନରେ, ଲୋକ ଜାଣିବା ଦରକାର। ଫାର୍ମର ଯାହା ହଉ ଭଲ ବଜେଟ୍, ଦେଖାଣିଆ ବଜେଟ୍। ଏଇ 2 ମାସରେ ତ କିଛି ହେଇପାରିବନି, କିନ୍ତୁ 28,000 କୋଟି ଟଙ୍କା ଦିଆହେଇଛି ଫାର୍ମିଂ ପାଇଁ। ଆଜି ଯାଏଁ କେଉଁଠି ବସିଥିଲ? ଫାର୍ମର୍ସ ଇନକମ୍ ଲୋଏଷ୍ଟ ଇଣ୍ଡିଆରେ। କାହିଁ ଲୋଏଷ୍ଟ? ଯଦି ଆନ୍ଧ୍ରାରେ ବଜେଟ୍ କମ୍, 27,000 କୋଟି, ତେଲେଙ୍ଗାନାରେ ବଜେଟ୍, ତାଙ୍କର ଆଭରେଜ୍ ଇନକମ୍ ଗୋଟେ ଚାଷୀର 10,000। ଆମର ତମେ ଏଇ ବର୍ଷ ବଢ଼େଇଲ ତ 28,000 କୋଟି କି, ତାହେଲେ ଆମ ଇନକମ୍ 5,000 କାହିଁ? ଆହୁରି ଗୋଟେ ସ୍କାମ୍। ମାନେ ଯାହା କରୁଛନ୍ତି ସେଥିରେ ସେ ସ୍କାମ୍ଟାକୁ ତା ଭିତରେ ସିଷ୍ଟମରେ ଏମିତି ପକାଉଛନ୍ତି ଯେ ଲୋକଙ୍କ ପାଖକୁ ପଇସା ପହଞ୍ଚୁନି, ଲୋକ ବେନିଫିଟ୍ ହେଉନାହାନ୍ତି, ଚାଷୀ ବେନିଫିଟ୍ ହେଉନାହାନ୍ତି। ହେଲ୍ଥ କେୟାରରେ ଆମର 5,500 କୋଟି ଖର୍ଚ୍ଚ ହେଉଛି। ଯେଉଁ ନବୀନ କାର୍ଡ଼ ତିଆରି କରୁଛନ୍ତି, କେତେଟା ହସ୍ପିଟାଲ ଅଛି? 196 hospitals. If you divide that, per hospital is 28 crores. 28 କୋଟି ଦିଆହେଉଛି ଗୋଟେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ। କେତେ ଲକ୍ଷ ପେସେଣ୍ଟ ଟ୍ରିଟମେଣ୍ଟ ହେଲା? 1.5 ଲକ୍ଷ। ପ୍ରତି ପେସେଣ୍ଟ ପିଛା ଏମାନେ 3,60,000 ଲେଖେ କମଉଛନ୍ତି। ତମେ ତ 1.5 ଲକ୍ଷ ଲୋକଙ୍କୁ ଟ୍ରିଟମେଣ୍ଟ କଲ, ବାକି 4 କୋଟି 39 ଲକ୍ଷ ଲୋକ କୁଆଡ଼େ ଯିବେ ଟ୍ରିଟମେଣ୍ଟ ହେବାକୁ? 5 ଘଣ୍ଟା 10 ଘଣ୍ଟା ଲେଖେ ଲାଇନରେ ଠିଆ ହେବେ। କ'ଣ ବ୍ଲକ ହସ୍ପିଟାଲରେ ଡକ୍ଟର ନାହାନ୍ତି। ସେ ଯେଉଁ 28 କୋଟି ଲେଖେ ଦେଉଛ ପ୍ରାଇଭେଟ୍ ହସ୍ପିଟାଲକୁ, ବ୍ଲକ ହସ୍ପିଟାଲରେ ଖର୍ଚ୍ଚ କରୁନ। ଯାହା ଟ୍ରିଟମେଣ୍ଟ ଚାହିଁବ ଫ୍ରିରେ ହେବ। କ'ଣ ନ ହେଇପାରିବ 28 କୋଟି ଟଙ୍କାରେ? ଏ ପ୍ରାଇଭେଟ୍ ହସ୍ପିଟାଲର ବିଲ୍ ଭରିଆ ସ୍କାମ୍ ଏଇଟା ଗୋଟେ, ଯେଉଁ ହେଲ୍ଥ ସ୍କିମ୍ କରିଛନ୍ତି। ଯେଉଁ ଡିପାର୍ଟମେଣ୍ଟ ଧରିବ, ଆମର 20% ପିଲା ୟୁଥ୍ ପାଠ ପଢ଼ିକିରି, ଏକ ତ ପାଠର ଯାହା ଷ୍ଟାଣ୍ଡାର୍ଡ଼, ପାଠ ପଢ଼ିକି ଚାକିରି ମିଳୁନି, ଚାକିରି ମିଳୁନି। କିନ୍ତୁ ଆମର କେତେ ୟୁଥ୍ ମାନଙ୍କ ପାଇଁ ଖର୍ଚ୍ଚ କେତେ? ୟୁଥ୍ କ'ଣ ବାତେରା ହେଇ ବୁଲିବେ ତମ ପାଇଁ? ଗାଡ଼ି ମଟର ମଦ ପିଇକିରି ବାନା ଧରିବେ, ସେଇଥିପାଇଁ ତାଙ୍କୁ ତିଆରି ହେଉଛି। ୟୁଥ୍ ଆଉ ବିଜନେସ୍, ସ୍ମଲ୍ ବିଜନେସ୍ ସବୁ ମିଶେଇଲେ ମାନେ 200 କୋଟି ବି ହେଉନି। ଚାକିରି ହବୁ କେଉଁଠୁ? ଇଣ୍ଡଷ୍ଟ୍ରି ତିଆରି ହେଉନି। କେଉଁଥିରେ ଖର୍ଚ୍ଚ ହେଉଛି ନା ସ୍କିମ୍ରେ। ଆରେ ଟଙ୍କିକିଆ ଚାଉଳ ଦେଉଛ, ଯାହାକୁ ଦରକାର ଦେଉନ। 90ରୁ 90 ଲକ୍ଷରୁ କୋଟିଏ ଫ୍ୟାମିଲି ଆମର, 80 ଲକ୍ଷ ରାସନ କାର୍ଡ଼ କେଉଁ ପସନ୍ଦରେ ଦିଆହେଇଛି? କ'ଣ ସମସ୍ତେ ଗରିବ ଓଡ଼ିଶାରେ? 80% people in Odisha are under poverty line. I want to speak in English because most Odias who are educated, they are the one who doesn't understand these facts. କିଏ ଆମର IT minister? Mister Kartik. କିଏ ଆମର ଫାଇନାନ୍ସ ମିନିଷ୍ଟର? 5T। କିଏ ଆମର ଏଜୁକେସନ୍ ମିନିଷ୍ଟର? 5T। କିଏ ଆମର ହେଲ୍ଥ ମିନିଷ୍ଟର? 5T। ତାହେଲେ ଭାଇ, ଆମ ମିନିଷ୍ଟର କିଏ ତାହେଲେ? ସାବୋଟାଜ ଚାଲିଛି ପଇସାର ଆମ ଓଡ଼ିଶାରେ। ଖୋଳି ଖୋଳିକିରି ସ୍କିମ୍ କରିକି ସେଥିରୁ ଖାଉଛନ୍ତି, ମିଳୁନି ଲୋକଙ୍କୁ benefit। Educated people should educate others। ଆମର ଏଜୁକେସନର ଅବସ୍ଥା ଖରାପ। 24 ନମ୍ବରରେ ଇଣ୍ଡିଆରେ। ଏତେ କୋଟି ଟଙ୍କା ଖର୍ଚ୍ଚ ହେଉଛି, ସବୁଆଡ଼େ ଆଡ଼ଭର୍ଟାଇଜମେଣ୍ଟ ଲାଗିଛି। ଆମ ର୍ୟାଙ୍କ 24 କାହିଁକି? ଆମର ଫାର୍ମିଂରେ ର୍ୟାଙ୍କ 18। ହ୍ୟାପିନେସ୍ ଇଣ୍ଡେକ୍ସରେ ମାନେ ଲୋକ ଖୁସି ଅଛନ୍ତି କି ନାହିଁ, ଆମ ର୍ୟାଙ୍କ 30 ତଳେ। ତାହେଲେ ଏଇ ଯେଉଁ ବଜେଟ୍ ଦିଆନିଆ ବଜେଟ୍ ହେଉଛି, ଆ ପଛରେ କ'ଣ? It's all scam। ଯେଉଁଠି ପଇସା ଦରକାର ସେଠି ପଇସା ନାହିଁ। 30% ଲୋକ ପଲିଥିନ୍ ଅଣ୍ଡରରେ ରହୁଛନ୍ତି। ଘର ସ୍କିମ୍ରେ କେତେ ଦିଆହେଲା? 100 କୋଟି। 100 କୋଟିରେ କେତେଟା ଘର ହେବ? ଯଦି 30 ଲକ୍ଷ ଘର ଦରକାର, ତୁମେ 100 କୋଟି ଏଠି ଦେଉଛ। ଚାଉଳ ବାଣ୍ଟିଆରେ ସେ ଏଇ ଯେଉଁ ସ୍କିମ୍ ସବୁ କରିଛ, ସେଥିରେ 20,000 କୋଟି ଖର୍ଚ୍ଚ ହେଉଛି। କ'ଣ ଭୋଟ କିଣା ହେବା ପାଇଁ? ଆରେ, ଘରଟା ଦେଉନ ଲୋକଙ୍କୁ। ସେ 20,000 ଯେଉଁ ଭୋଟ କିଣୁନ, ସେଟା ଆଗ ସବୁ ଘର ପକ୍କା କର। I wish all of you understand, especially educated people, read the budget and the underlining things under it. Try to find numbers. Then you will realize how Odisha is being looted by outsiders.